ବିକ୍ରି, ଟଙ୍କା ଗାଏବ। ନକଲି ଟିପଚିହ୍ନ ଲଗାଇ ଚୂନା ମାରିଲେ ଠକ। ସ୍ୱାସ୍ଥ୍ୟ ବୀମା କାର୍ଡ କରାଇଦେବି କହି 50ରୁ ଅଧିକ ଲୋକଙ୍କ ଆକାଉଣ୍ଟରୁ 15 ଲକ୍ଷ ଟଙ୍କା ନେଇ ଫେରାର। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଚେରୁପାଲି ଗାଁରେ ଘଟିଛି ଏଭଳି ଘଟଣା। ସେହି ଗାଁର କେତକୀ ସେନାପତି ଓ ତାଙ୍କ ସ୍ୱାମୀ ଘରକୁ ଘର ଯାଇ ସ୍ୱାସ୍ଥ୍ୟ ବୀମା କରାଇଦେବି କହି ଭଣ୍ଡାଇ ମହମବତୀରେ ତାଟର ଟିପଚିହ୍ନ ନେଇଥିଲେ। ଟିପଚିହ୍ନ ପରେ ଏମାନଙ୍କ ଆକାଉଣ୍ଟରୁ ଟଙ୍କା ଗାଏବ। ଆକାଉଣ୍ଟ ଚେକ୍ ପରେ ଜାଣିବାକୁ ପାଇଥିଲେ ପୁରା ଟଙ୍କା ଖାଲି। ତୁରନ୍ତ ଏସ୍ବିଆଇ ବ୍ୟାଙ୍କରେ ଲିଖିତ ଅଭିଯୋଗ ସହ ଥାନାରେ ଏତଲା ଦେଇଥିଲେ, କିନ୍ତୁ ଫଳ ଶୂନ, କେହି ଶୁଣୁନାହାନ୍ତି।
କାମ ଧନ୍ଦା ଲାଗି କାଢ଼ି ଯାଇ ନି ପାର୍ଲି। ଯେନ୍ ଦିନ କାଢ଼ି ଗଲୁ 10,000 କରି ସବୁ କାଢ଼ି କରି ବ୍ୟାଙ୍କ ବାଲେ ନେଇଗଲେ। ଗଲୁ କି ଆର୍ ପଇସା ନାଇଁନ ବୋଇଲେ, ପଲେଇ ଆଇଲୁ। ଥାନାନୁ ଏତକର ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲୁ ଯେ ଥାନା ବାଲେ ବି ନି ଶୁଣବାର୍, ଆମର୍ କଥାକେ ଧ୍ୟାନ ନି ଦେବାର୍। ମତେ ଡାଉଟ୍ ଲାଗୁଛେ ଯେ ମହମବତୀ ଥି ଟିପା ଦେଇଥିଲୁ ଯେ ତାର୍ ନାଁ କେତକୀ ସେନାପତି, ସେ ହେଲ୍ଥ କାର୍ଡ କରିଦେମି ବେଲା ଆରୁ ମନୁ ଟିପା ନେଲା, ସେଦିନୁ ପଇସା ଆରୁ ନି ମିଲବା।
କମ୍ ସେ କମ୍ 50 ଜଣ ବ୍ୟକ୍ତିର ଲେଡ଼ିସ୍ମାନଙ୍କର କାହାର 20,000, କାହାର 25,000, କାହାର ଲକ୍ଷେ, କାହାର 10,000, କାହାର 7,000 କରି କିଛି ନାଇଁ ହେଲେ ଆମର 15 ଲକ୍ଷ ଆମର ଚେରୁପାଲିରୁ ଆମର ମା' ମାନଙ୍କରଟା ଯାଇଛି। ଯେନ୍ଟାକି ଗରିବ ଦୁଃଖୀ ଲୋକେ ଦୁଇ ପଇସା କମେଇକରି ଆନିଛନ୍, ସେମାନେ ପଇସା କେନ ରଖବାର୍ କଥା? ସେମାନେ କେନ ରଖମୁ ବୋଲିକି ବ୍ୟାଙ୍କରେ ରଖିଲେ ସୁରକ୍ଷା ରହବା ବୋଲିକି ମାନେ ବ୍ୟାଙ୍କ ରଖିଛନ୍। ସୁରକ୍ଷାରେ ରହବା ବୋଲିକିରି ବ୍ୟାଙ୍କରେ ମାନେ ପଇସା ରଖିଥିଲେ। ବ୍ୟାଙ୍କରେ ଯେତେବେଳେ ମାନେ ପଇସା ମାନେ ନେଇଗଲେ, କାଢ଼ିଗଲେ, ବ୍ୟାଙ୍କରେ ପଇସା ନାଇଁନ, ଷ୍ଟେଟ୍ ବ୍ୟାଙ୍କରେ ପଇସା ନାଇଁନ। ଯେନ୍ଟାକି ଭାରତରେ ବି କଥା ନି ହେଇଥାଏ ତାହେଲେ, ଯେନ୍ଟାକି ଚେରୁପାଲି ପଇସା ଏତେ 15 ଲକ୍ଷ 40-50ଟା ମାଗଣା ଟୁକେଲ ସବୁ ପଇସା ପଲେଇ ସାରିଲାନ। କିଛି ଦେଖୁନ୍, ଥାନାକେ ଦେଇଛୁଁ, ଏତେ ବ୍ୟାଙ୍କ ବାଲେକୁ କିଛି କହିଲା ଶୁଣବାର୍ ନାଇଁ। ବ୍ୟାଙ୍କ ବାଲେ ବୋଲଛନ୍ ଆମେ ଜାନବାର୍ ନାଇଁ। ଯଦି ବ୍ୟାଙ୍କ ବାଲେ ଜାନବାର୍, ବ୍ୟାଙ୍କରେ ଆମେ ଯେନ୍ ପଇସା ରଖିଥିଲେ, ସେ ବ୍ୟାଙ୍କ ବାଲେ ଯେନ୍ ପଇସା ରଖିଥିଲେ, ସେମାନେ ପଇସା କାହିଁ ଗଲା ସେ ବ୍ୟାଙ୍କ ବାଲେ ନି ଜାନ, ଜାନବେ କେଁ ଜାନ? ବ୍ୟାଙ୍କ ବାଲା ଜାନବାର କଥା। ବ୍ୟାଙ୍କ ବାଲା କିଛି ଉତ୍ତର ନି ଦେବାର ତାହାକୁ। ଥାନାକେ ଯିବ ଯେ ଥାନାକେ ଗଲେ ଯେ ମୁଇଁ ଏଫଆଇଆର୍ ଦେଇଛେଁ ବୋଲଛେ, ଆମେ ଉପରକେ ପଠେଇଛୁଁ ବୋଲୁଛନ୍। କୌଣସି କଥା କିଏ ଶୁଣବାର୍ ନାଇଁ।
ଏନେଇ କେତକୀ ସେନାପତିଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ମୋତେ କାହିଁକି ଦେଖାଉଛ କହି ଚିହିକି ଉଠିଥିଲେ। ପରେ ଫୋନ୍ ଯୋଗେ ସୁବର୍ଣ୍ଣପୁର ଏଲ୍ଡିଏମ୍ଏଙ୍କୁ ପଚାରିବାରୁ ଟିପଚିହ୍ନ ନେଇ ବଲାଙ୍ଗୀର ଜିଲ୍ଲା ସିଏଚ୍ସିରୁ ଉଠିଛି ବୋଲି କହିଛନ୍ତି। ଘଟଣାର ତଦନ୍ତ ଚାଲିଛି ବୋଲି ଡୁଙ୍ଗୁରିପାଲି ଥାନା ଅଧିକାରୀ କହିଛନ୍ତି।
ବିଲକୁଲ ବିଲକୁଲ ଟିଭି ଗୋଟେ କାହେଲେ ମତେ ଦେଖାଉଛ? ମତେ ଦେଖାଉଛ କାହେଲା ଯେ? ନାଇଁ ନାଇଁ।
ଜିଲ୍ଲାରେ ହେଇଛି, ଆମର ଜିଲ୍ଲା ନୁହେଁ।
ହଁ।
ବଲାଙ୍ଗୀର ଜିଲ୍ଲାରେ ସବୁ ତାଙ୍କର ତାଙ୍କର ଭିତରେ ଧନ୍ଦା କରିକିରି ସିଏ ଟିପ ଫିପ ନେଇକିରି ସେ ପେମେଣ୍ଟ କରିଛନ୍ତି।
ଏଠିକାର ଲୋକଟା ବଲାଙ୍ଗୀରରୁ ଉଠେଇଛି ଟଙ୍କା।
ସବୁ। ହଁ, ବଲାଙ୍ଗୀର ଜିଲ୍ଲାରେ।
ହଁ।
CSP point ଯୋଉଟା କଷ୍ଟମର ସର୍ଭିସ ପଏଣ୍ଟ ନାଇଁ କି, କିଓସ୍କ ଗୁଡାକ ଯୋଉଟା।
ହଁ। ଆଜ୍ଞା।
ହେନେ କେନ୍ ଜାଗା କାଣା ମୁଁ ଡିଟେଲ କହିପାରିବିନି।
ହଁ।
କିନ୍ତୁ ବଲାଙ୍ଗୀର ଜିଲ୍ଲା, ଆମ ଜିଲ୍ଲାରେ ହେଇନି ଏଇ କାମ ହେଲା।
ସ୍ୱାସ୍ଥ୍ୟ ବୀମା କାର୍ଡ କରେଇଦେବା କହି ମହମବତୀରେ ଲୋକଙ୍କ ଟିପ ଚିହ୍ନ ନେଇ ଲକ୍ଷ ଲକ୍ଷ ଟଙ୍କା ଗାୟବ ହୋଇଯାଇଛି, ଯେଉଁଥିପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି ଗରିବ ଲୋକେ। ଆଉ ଟଙ୍କା ଗାୟବ ହେବା ଘଟଣା ଜାଣିବା ପରେ ଲୋକେ ଥାନା ଏବଂ ବ୍ୟାଙ୍କରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ହେଲେ ଦୀର୍ଘ ମାସ ପରେ ବି ପୋଲିସର ହାତ ଖାଲି ରହିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା କେବେ ପୋଲିସ ହାତରେ ଧରା ପଡ଼ୁଛି ଠକେଇ କରିଥିବା ବ୍ୟକ୍ତି। ବିନିକା ଡୁଙ୍ଗୁରିପାଲିରୁ ଦିଲ୍ଲୀପ କୁମାର ସାହୁ।